ଠିକାଦାର ବିଜେଡିର ଛାମୁଆ ନେତା ଓ ସରକାରୀ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକାରେ ବସୁଧା ଯୋଜନାରେ ପମ୍ପ ଗୃହ ନିର୍ମାଣକୁ ବିରୋଧ କରି କାମ ବନ୍ଦ କରିଥିଲେ ଗ୍ରାମବାସୀ। ସରକାରୀ ଯନ୍ତ୍ରୀ ବିଜେଡିର ପଞ୍ଚାୟତ ସ୍ତରୀୟ ନେତାଙ୍କ ତତ୍ତ୍ୱାବଧାନରେ ଚାଲିଥିଲା ନିମ୍ନମାନର କାମ ବୋଲି ଅଭିଯୋଗ। ନିମ୍ନମାନର କାମକୁ ବନ୍ଦ କଲେ ଗ୍ରାମବାସୀ। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଦରଖୋଳି ଗ୍ରାମରେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ତରଫରୁ ଏକ ପମ୍ପ ଗୃହ ନିର୍ମାଣ ହୋଇଥିବା ବେଳେ ନିର୍ମାଣ କାମରେ ଅନିୟମିତତା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଏଷ୍ଟିମେଟ୍ ଅନୁସାରେ କାମ ନ ହୋଇ ଠିକାଦାର ମନ ଇଚ୍ଛା ନିମ୍ନମାନର କାମ କରିଚାଲିଥିଲେ। ପୂର୍ବରୁ ଥିବା ଯନ୍ତ୍ରୀ ନାୟକ ବାବୁ ମୋଟା ଅଙ୍କରେ ପିସି ନେଇ ନିମ୍ନମାନର ରୋଡ ସିମେଣ୍ଟ ଲଗାଇବାକୁ ଅନୁମତି ଦେଇଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ନିର୍ମାଣ କାମ ଚାଲିଥିଲା ସୁଦ୍ଧା ନା ଲାଗିଛି ସୂଚନା ଫଳକ ନା କାମକୁ ନିରୀକ୍ଷଣ କରିବା ପାଇଁ ଆସିଥିଲେ ଯନ୍ତ୍ରୀ। ସ୍ଥାନୀୟ ବିଜେଡି ନେତାଙ୍କ ଛତ୍ର ଛାୟା ତଳେ ଠିକାଦାର ଯନ୍ତ୍ରୀ ରହି ନିମ୍ନମାନର କାମ କରି ବିଲ୍ କରିବାର ପ୍ରସ୍ତୁତି କରୁଥିବା ବେଳେ ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କରିଥିଲେ। ସରକାରୀ ଅର୍ଥକୁ ଲୁଟ୍ କରିବାରେ ଲାଗିଛନ୍ତି ଯନ୍ତ୍ରୀ ଓ ଠିକାଦାର। ତେବେ ଲୋକଙ୍କ ବିରୋଧ ସହିତ ଆମ ଚ୍ୟାନେଲରେ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଛି। ଅପରପକ୍ଷରେ ଏ ଅଭିଯୋଗ ଭିତରେ ପୂର୍ବରୁ ଥିବା କନିଷ୍ଠ ଯନ୍ତ୍ରୀଙ୍କ ବଦଳି ହୋଇଛି ଏବଂ ନୂତନ ଭାବେ ଯୋଗ ଦେଇଥିବା ଯନ୍ତ୍ରୀ ଅମିତାଭ ଦାସ ଫୋନ ଯୋଗେ ସୂଚନା ଦେଇ କହିଥିଲେ ଯେ କାମ ନିମ୍ନମାନର ହୋଇଥିବାରୁ ଏ କାମକୁ ବନ୍ଦ କରିବା ସହ ନୂତନ ଭାବେ ଆଉଥରେ କାମ କରିବାକୁ ଠିକାଦାରଙ୍କୁ କୁହାଯାଇଛି। ତେବେ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରାସଗୋବିନ୍ଦପୁର ବ୍ଲକର ବିଜେଡି ଛାମୁଆ ନେତାଙ୍କ ପ୍ରଭାବ ଏମିତି ଯେ ଆମ ଅଞ୍ଚଳକୁ ଗଣମାଧ୍ୟମ ପ୍ରତିନିଧିମାନେ ଆସିଲେ ପ୍ରଥମେ ମୋତେ ପରାମର୍ଶ କରିବା ବାଧ୍ୟତାମୂଳକ କହୁଥିବା ଚର୍ଚ୍ଚା ହେଉଛି। ତେବେ ଏନେଇ ମୋରଡା ବିଜେଡି ବିଧାୟକ ଦୃଷ୍ଟି ଦେବା ଦରକାର ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ଘର ଦଳଖୋଳି।
କେଉଁ ପଞ୍ଚାୟତ?
ଅମର୍ଦା ପଞ୍ଚାୟତ, ରାସଗୋବିନ୍ଦପୁର ଥାନା।
କ'ଣ ଅଭିଯୋଗ ହୋଇଛି, କ'ଣ କାମ ହେଉଛି?
ଏ ନିମ୍ନମାନର କାମ ହେଉଛି, ଯେଭଳିଆ କାମ ହେବା କଥା ସେଭଳିଆ ହେଉନାହିଁ। ଆଉ ଯେଉଁ ରୋଡ଼ ଲାଗିବା କଥା ସେ ରୋଡ଼ ଲଗେଇନାହିଁ, ଆଉ କମ୍ ଦାମରେ ରୋଡ଼ ଆଣିକି ଲଗାଉଛନ୍ତି। ଆଉ ଫାଉଣ୍ଡେସନରେ ବାଲି ଜାଗାରେ ଦେଉଛନ୍ତି ମୁରୁମ ମାଟି ଏଇଭଳିଆ ଦେଉଛନ୍ତି।
ଏବଂ କେଉଁ ଯେଉଁ ରୋଡ଼ ଲାଗିଛି, କେଉଁ ରୋଡ଼ ଲାଗିଛି?
MFC।
ସେଟା ଏଷ୍ଟିମେଟ୍ରେ ନାହିଁ।
ଏଷ୍ଟିମେଟ୍ରେ ନଥିଲେ ସେ ତ ଲଗେଇଛନ୍ତି। କହିଲାକୁ କହିଲେ ଆମ ମାଲିକ କହିଛି, ଆମ ଇଏ କହିଛନ୍ତି, ଆମ କଣ୍ଟ୍ରାକ୍ଟର କହିଛି।
ଏବଂ ଯେଉଁ ଟେପିଂ ହେଇଛି ପୁରୁଣା ରୋଡ଼ ସହିତ ନୂଆ ରୋଡ଼, ତ ସେଥିରେ ସେଟା କ'ଣ ହେଇଥିଲା ଘଟଣା?
ସେଇଟା ଆମେ କହିଲାରୁ ସେମାନେ ରାତି ଭିତରେ କାଟିକି ନୂଆ ରୋଡ଼ ଆଉଥରେ ଲଗେଇଲେ।
କ'ଣ ରୋଡ଼ ଲଗେଇଲେ?
TM।
Cell.
ହଁ।
କ'ଣ ରୋଡ଼ ଲଗେଇଛନ୍ତି?
ସେଲ୍ର ଲଗେଇଛନ୍ତି, ସେଲ୍ର।
ତ ଯେଉଁ ସିମେଣ୍ଟ ବ୍ୟବହାର ହେଉଛି, ସେ କି ପ୍ରକାର ସିମେଣ୍ଟ ବ୍ୟବହାର ହେଉଛି, କେଉଁ ସିମେଣ୍ଟ?
ସେଇଟା ଗୋଟେ ଯେଉଁ ସିମେଣ୍ଟ ଲାଗିବା କଥା ସେ ସିମେଣ୍ଟ ଲଗେଇନାହାନ୍ତି, ଅଲଗା କମ୍ପାନୀ ସିମେଣ୍ଟ ଲଗେଇଛନ୍ତି, ଶ୍ରୀଜଙ୍ଗ ଲଗେଇଛନ୍ତି।
ସେଟା ଏଷ୍ଟିମେଟ୍ ବି ନାହିଁ।
ଏଷ୍ଟିମେଟ୍ରେ।
ସେ ମାନେ ଫାଲତୁ ସିମେଣ୍ଟ।
ଆଜ୍ଞା।
କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛନ୍ତି ଆମ ଗାଁରେ କାମ ଆମେ ଭଲରେ ହେବା ଦରକାର ଆଉ ଭଲ ଜିନିଷ ଲାଗିବା ଦରକାର।
ତ ଏ ଭିତରେ କିଛି ଆମେ ଖବର ପାଇଲୁ ଯେ ବିଜେଡ଼ି ନେତା ଏ ଭିତରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ କି ତାଙ୍କୁ ଯେଉଁ ଠିକାଦାରଙ୍କୁ ସତ୍ସାହସ ଦେଉଛନ୍ତି ଏଭଳିଆ କାମ କରିବା ପାଇଁ।
ଯେଉଁ ନେତା ଥାଉନ୍ତୁ, ଯେଉଁ ଇଏ ଥାଉନ୍ତୁ, କିନ୍ତୁ କାମଟା ଭଲ ହେବା ଦରକାର। ଯେଉଁ ଯେଉଁ ଏଷ୍ଟିମେଟ୍ ରହିବା ଦରକାର, ସେଇ ଏଷ୍ଟିମେଟ୍ ଭଳିଆ କାମ ହେବା ଦରକାର। ଦେଲେ ଆମେ ଗ୍ରାମବାସୀ ବାଲେ ଠିକ୍ ଉପକୃତ ହେବୁ।
ଯଦି ଏ ଜିନିଷ ଠିକ୍ ଭାବେ ନ ହୁଏ, କ'ଣ କରିବେ?
ଆମେ କରିବା ପାଇଁ ଦେବୁନି।
ପ୍ରତିବାଦ କରିବେ?
ପ୍ରତିବାଦ ନିହାତି କରିବୁ।
ଧନ୍ୟବାଦ।
ଅଭିଯୋଗ ମାନେ ଯେଉଁ ସବୁ ଜିନିଷ ଲାଗିବା କଥା।
କେଉଁ କାମରେ?
ଘର ହେବା ପାଇଁ ଯେଉଁଟା ପମ୍ପ ହାଉସ୍ ହେଉଛି।
ପାଣି ଟାଙ୍କି ବସୁଧା ଯୋଜନା।
ପାଣି ଟାଙ୍କି, ବାସ୍, ସେଇଟା ପାଇଁ ସବୁ ରୋଡ଼ ଯେଉଁଟା ଲାଗିଛି, ସେ ଯେଉଁ ରୋଡ଼ ଲାଗିବା କଥା ସେ ରୋଡ଼ ଲାଗିନାହିଁ। ଏବଂ ସିମେଣ୍ଟ ବି ଯେଉଁଗୁଡ଼ାକ ୟୁଜ୍ ହେଉଛି, ସେଗୁଡ଼ାକ ବି ଥାର୍ଡ଼ କ୍ଲାସ୍ ସିମେଣ୍ଟ ଗୁଡ଼ାକ ଲାଗୁଛି। ଆଉ ତଳେ ତ ସେ ତ ମୁରୁମ ଦେଇଛନ୍ତି।
ବାଲି ଫିଲିଂ ବି ହେଉନାହିଁ।
ନା, ବାଲି ବି ଦେଇନାହାନ୍ତି, ସୂଚନା ଫଳ ବି ଲାଗିନି। ସୂଚନା ଫଳ ପ୍ରଥମ ଲାଗିବା କଥା।
କିନ୍ତୁ ଲାଗିନାହିଁ।
ନା, ଲାଗିନାହିଁ।
ତ ଗ୍ରାମବାସୀ ଜାଣିପାରୁନାହାନ୍ତି କ'ଣ ଏଷ୍ଟିମେଟ୍ ରହିଛି।
ହଁ, କେତେ ଟଙ୍କା ଏଷ୍ଟିମେଟ୍ ହେଇଛି କିସ କଥା, ସେସବୁ ତ କିଛି ଆମେ ଜାଣି ବି ପାରୁନାହିଁ। ଏଇ ହେଉଛି କଥା। ଯଦି ଭଲ ଭାବରେ କାମଟା ହୁଏ ତ ତାହେଲେ ଆମର
ଏଥିରେ ଯେଉଁ ଅଛନ୍ତି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ସିଏ ଆସିଛନ୍ତି କାର୍ଯ୍ୟ ଦେଖିବା ପାଇଁ, ଜେଇ?
ନା, ମୁଁ ତ କେଇଥର ବି ଦେଖତେ ବି ପାଇନୁ।
ତାମାନେ ଆପଣ ଭାବୁଛନ୍ତି କି ଜେଇ ଠିକାଦାର ପାଖରୁ ମୋଟାଙ୍କର ପିସି ନେଇ ଘରେ ଅଫିସରେ ବସୁଛନ୍ତି?
ସେଟା ହେଇପାରେ, ହେଇଥିବ। ମାନେ କାହିଁକି ଆସୁନାହାନ୍ତି? କାମ ଆରମ୍ଭ ହେଲାନି, ଆସୁନାହାନ୍ତି, କିଛି ସୂଚନା ଫଳ ବି ଲାଗିନି, କିଛି ନାହିଁ, ସେମିତି ଡାଇରେକ୍ଟ ଆସିକି କାମ କରୁଛନ୍ତି।
ଏଥିପାଇଁ ଦାୟୀ କିଏ, ଜେଇ?
ଜେଇ ତ ନିହାତି ଦାୟୀ ନା।
କ'ଣ ଦାବି ରଖିବେ?
ଦାବି ଆମର ସେମିତି କିଛି ଦାବି ଯେ ଭଲ ଭାବରେ ଯେସବୁ ଜିନିଷ ଲାଗିବା କଥା ସେସବୁ ଜିନିଷ ଲାଗିବା ଦରକାର।
ଯେହେତୁ ଗାଁ ପାଇଁ କାମ ହେଉଛି।
ହଁ, ଆମର ସେଇଟା ଦରକାର। ପରେ ପଛେ ଭୁଷୁଡ଼ି ପଡ଼ିବ, କିଛି ହେବ, କିଏ ଗୋଟେ ଆସିଥିବେ ଛୁଆ ପିଲା, ସେ ପାଇଁ କିଏ ଦାୟୀ ହେବ?
ମୟୂରଭଞ୍ଜରୁ ଉତ୍କଳ କେଶର ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।